ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ନୂଆ ରୂପରେ ପ୍ରତ୍ୟେକ ସପ୍ତାହରେ କିଛି ନୂଆ ତଥ୍ୟକୁ ନେଇ ଆଜିର ଅତିଥି କାର୍ଯ୍ୟକ୍ରମରେ ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା। ସେ ଜଣେ କବୟିତ୍ରୀ, ଗାଳ୍ପିକା ଏବଂ ସଂଯୋଜିକା। ନିଜର ସାହିତ୍ୟ ଜୀବନ ପାଇଁ ସେ ତ୍ୟାଗ କରିଛନ୍ତି ନିଜର ବୃତ୍ତିକୁ, ନିଜ ପରିବାରକୁ ସମୟ ଦେଇଛନ୍ତି, ନିଜ ସାହିତ୍ୟରେ ନିଜକୁ ହଜେଇଛନ୍ତି, ମଜେଇଛନ୍ତି ଏବଂ ସଂଯୋଜନା, କବିତା, ଗଳ୍ପରେ ନିଜର ଲେଖନୀ ଚାଳନା କରି ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। କଳା, ସାହିତ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା ଯାହାଙ୍କ ପାଖରେ ସବୁ ରହିଛି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ପ୍ରିୟ ପରିଚିତ ଜୟଶ୍ରୀ ପଟ୍ଟନାୟକ, ମଧୁସୂଦନ ନଗର, ଜଟଣୀ, ଖୋର୍ଦ୍ଧା। ମ୍ୟାଡ଼ାମକୁ କବିର ଘରକୁ ସ୍ୱାଗତ। ମ୍ୟାଡ଼ାମ ନମସ୍କାର।
ଧନ୍ୟବାଦ।
ମ୍ୟାଡ଼ାମ, ଆଜି ଆମେ ବହୁତ ଖୁସି, ଆପଣଙ୍କ ଭଳି ଜଣେ କବୟିତ୍ରୀଙ୍କୁ ଆମେ କବିର ଘର ତରଫରୁ ପାଇଲୁ। ଆଉ ଆମେ ତ ଆପଣଙ୍କର ବ୍ୟକ୍ତିଗତ ଜୀବନ, ସାହିତ୍ୟ ଜୀବନ ବିଷୟରେ ଜାଣିବା। ଯେହେତୁ ବର୍ଷା ଋତୁ ଚାଲିଛି, ବର୍ଷା ଅପସରି ଯିବ, ଏବେ ଶରତ ଆସିବ, ପୂଜା, ଶାରଦୀୟ ପୂଜା, ଜନ୍ମାଷ୍ଟମୀ ଏବଂ ବିଭିନ୍ନ ପର୍ବପର୍ବାଣୀ ଆସିବ, ଗଣେଶ ପୂଜା, ନୂଆଖାଇ ଏସବୁ ଆସିବ। ଆମେ ପ୍ରଥମେ ବର୍ଷା ବିଷୟରେ ଗୋଟେ କବିତା ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ଆଜ୍ଞା, ମୋ କବିତାର ଶୀର୍ଷକ ଶ୍ରାବଣ।
ଆଜ୍ଞା।
ଶ୍ରାବଣ ସାଥିରେ ଶ୍ରାବଣୀ ହୁଅଇ, ପ୍ରେମାପ୍ଲୁତ ମନ ନଈ, ଆକାଶ କୁସୁମ ପରାଏ ଝରିଲେ ମାଟି ଯାଏ ମିତ ହୋଇ। କେତେ ପ୍ରେମ ସତେ ବିହି ଗଢିଥିଲା ପ୍ରକୃତି ମନକୁ ଜେଇଁ, ନାଳ ନିର୍ଝରିଣୀ ବହନ୍ତି ବିବରେ ସାଗର ମନକୁ କିଣି। ତୁ ନାଚୁଥିଲୁ ପର୍ବତ ଶିଖରେ, ମୁଁ ଝୁମିଲି ମାଟି ପରେ, ତୋର ମୋର ମନ ଦିଆ ନିଆ ଘଟିଗଲା ଶ୍ରାବଣରେ। ମେଘ ବର୍ଣ୍ଣା ବୋଲି ଯେବେ ତୁ ଖୋଜିଲୁ ପାଲଟିଲି ଋତୁରାଣୀ, ସାରା ଶରୀରରେ ରୋମାଞ୍ଚ ଭରିଲୁ, ମୁଁ ହେଲି ହୃଦୟ ରାଣୀ।
ବାह, ସୁନ୍ଦର ଚମତ୍କାର କବିତା। ମ୍ୟାଡ଼ାମ, ଆପଣ ଗୀତି କବିତା ଏବେ ବହୁତ ସୁନ୍ଦର ଲେଖୁଛନ୍ତି। ତୁମେ ଶୀର୍ଷକରେ, ଅନେକ ଶୀର୍ଷକରେ, ଫେସବୁକରେ, ହ୍ୱାଟ୍ସଆପରେ ମ୍ୟାଡ଼ାମ ପୁରା ଛାଇ ଯାଇଛନ୍ତି। ସୁନ୍ଦର କବିତା ଲେଖୁଛନ୍ତି, କିନ୍ତୁ ଆପଣ ବହୁତ ଅମିତ୍ରାକ୍ଷର କବିତା ଲେଖିଛନ୍ତି। ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଗୀତି କବିତା ଆଉ ଅମିତ୍ରାକ୍ଷର କବିତା ଭିତରେ କଣ ଫରକ, ଆପଣ କଣ ଉପଲବ୍ଧି କରନ୍ତି? କୋଉଟା ଭଲ ଲାଗେ ନା କୋଉଟା ଖରାପ ଲାଗେ, ନା ଏସବୁ ଭିତରେ କଣ ଫରକ ଆପଣ ଉପଲବ୍ଧି କରନ୍ତି?
ଶୁଣନ୍ତୁ, ଗୀତି କବିତା ଗୀତି ଧାରାରେ ଗୋଟେ ଲେଖା ହୁଏ, ତାକୁ ଛନ୍ଦକୁ ଛନ୍ଦ ମିଶେଇ ଗାଇବାକୁ ହୁଏ, କହି ହୁଏ, ଭଲ ଭାବରେ ସହଜରେ ବି କହି ହୁଏ ଏବଂ ସେଟା କାଳଜୟୀ ରହେ। ଯେମିତି ଦେଖନ୍ତୁ, ଆପଣଙ୍କ ଭୀମ ଭୋଇ ହୁଅନ୍ତୁ କି ମାନେ ଅନ୍ୟ ଅନ୍ୟ ସବୁ ଦୀନକୃଷ୍ଣ ଦାସ ହୁଅନ୍ତୁ, ସମସ୍ତେ ସେଇ ଗୀତି ଛନ୍ଦରେ ହିଁ ଲେଖିଛନ୍ତି। ତେଣୁ ଆଜି ଯାଏଁ ବି ଆମେ ପଢିକି ତାକୁ ସହଜ ଭାବରେ ପରିପ୍ରକାଶ କରିପାରୁଛୁ, ଉପସ୍ଥାପନା କରିପାରୁଛୁ, ସବୁ କିଛି କରିପାରୁଛୁ। କିନ୍ତୁ ଆପଣ ଦେଖନ୍ତୁ, ଏମିତି ମାନେ ସ୍ୱାଧୀନ ଚେତାରେ ଆମେ ଯୋଉ ଲେଖୁଛେ କବିତା, ସେଥିରେ ମାନେ ସମଗ୍ର ବିଷୟଟା ଉପସ୍ଥାପିତ ହୋଇଥାଏ, କିନ୍ତୁ ତାର କାଳଜୟୀ ହୋଇନଥାଏ। ସେଟା ଯେହେତୁ ଗୋଟିଏ ଦୃଷ୍ଟିରୁ ତାର ଛନ୍ଦବଦ୍ଧ ହୋଇନଥାଏ ଏକ, ଦୁଇରେ ସେଟା ମନ ରହିପାରେନି, ତୃତୀୟରେ ଯେତେ ଯାହା କଲେ ମଧ୍ୟ ତାର ମାଧୁର୍ଯ୍ୟ ନଥାଏ, ମାନେ ଲାଳିତ୍ୟ ନଥାଏ, ଯେମିତି କି ଗୀତି କବିତାର ଭାବରେ ଲାଳିତ୍ୟ ଥାଏ।
ମାନେ ଆପଣ କହୁଛନ୍ତି ଯେଉଁମାନେ ବଡ ସମାଜର ବଡ ପଣ୍ଡା ବୋଲାଉଛନ୍ତି, ସମାଜ, ସମ୍ବାଦ, ଧରିତ୍ରୀ, ପ୍ରମେୟ, ବିଭିନ୍ନ ଖବର କାଗଜରେ ଯାହାଙ୍କ ଲେଖା ଶିରମଣ୍ଡନ କରୁଛି, ସେ କବିତା ରସହୀନ, ଗନ୍ଧହୀନ ଏବଂ ମୂଲ୍ୟହୀନ କି?
ନା, ରସହୀନ ଗନ୍ଧହୀନ ତ ଏଠି କଥା ପଡିନି। କଥା ପଡିଛି ମାନେ ଗୀତି କବିତା ଆଉ ଆପଣଙ୍କର ମାନେ ସ୍ୱାଧୀନ କବିତା, ଏ ଦିଟା ଭିତରେ କଥା ପଡିଛି। ମାନେ ଗୀତି କବିତା ଟା ମନେ ରହିପାରେ, ଇଏ କରିପାରେ, ସେଟା ତାର ଲାଳିତ୍ୟ ଥାଏ, ହଁ, ଆଉ ସେଟା କାଳଜୟୀ ହେଇକି ମଧ୍ୟ ଥାଏ। କିନ୍ତୁ ଏଇଟା କଣ, ୟା ଭିତରେ ଏଇଟା ୟା ଦେହରେ ଇଏ ସ୍ୱତନ୍ତ୍ର କି ତା ଦେହରେ ସ୍ୱତନ୍ତ୍ର, ତା ସ୍ଥାନରେ ସିଏ ବଡ, ୟା ସ୍ଥାନରେ।
ଯଦି ଆପଣଙ୍କୁ ଗୋଟିଏକୁ ବାଛିବାକୁ କୁହାଯାଏ ମ୍ୟାଡାମ, ଆପଣ କୋଉ କବିତାକୁ ବେଶୀ ଶ୍ରେୟ ଦେବେ?
ମୁଁ ସବୁକୁ ପ୍ରାଧାନ୍ୟ ଦେବି। ମୁଁ ସବୁକୁ ପ୍ରାଧାନ୍ୟ ଦେବି, ଯେହେତୁ ଏଇଟା ସାହିତ୍ୟ ସଂସ୍କୃତି କଥା, ତେଣୁ ସବୁ ପ୍ରକାର କବିତାକୁ ମୁଁ ପ୍ରାଧାନ୍ୟ ଦେବି। ସେମିତି କିଛି ନାହିଁ କି ମୋ ପାଖରେ ଏଇଟା ଛୋଟ ସେଟା ବଡ। ଯେମିତି ଘରେ ପାଞ୍ଚଟା ପିଲା ଅଛନ୍ତି, ପାଞ୍ଚଟା ପିଲା
ନିଶ୍ଚୟ ସମସ୍ତଙ୍କର କିଛି। ହଁ, ମ୍ୟାଡାମ, ଆପଣ ଜଣେ ସୁସାହିତ୍ୟିକା, ଭଲ କବିତା ଲେଖନ୍ତି, ଆପଣ ମଧ୍ୟ ବହୁତ ସଂଯୋଜନା କରନ୍ତି। ଆପଣଙ୍କର ବହୁତ ଜାଗାରେ ମୁଁ ସଂଯୋଜନା ଦେଖିଛି, ଆପଣ ଜଣେ ଭଲ ସଂଯୋଜିକା। ଏଇ ସଂଯୋଜନା କ୍ଷେତ୍ର ପ୍ରତି ଆପଣଙ୍କର କେମିତି ମନ ବଳିଲା, ସେ ବିଷୟରେ ଟିକେ ବନ୍ଧୁମାନେ ନିଶ୍ଚୟ ଜାଣିବାକୁ ଚାହିଁବେ।
ମୁଁ ତ ଲେଖୁଥିଲି, ମତେ ବହୁତ ଅନୁଷ୍ଠାନ ଡାକିଲେ, କହିଲେ ମ୍ୟାଡାମ ଆପଣ ସଂଯୋଜନା କରିବେ, ଆପଣଙ୍କ ଭଏସ ବହୁତ ଭଲ ଆଉ ଆପଣ ବି କହିପାରନ୍ତି, ତେଣୁ ସଂଯୋଜନା କରିବା ପାଇଁ ମତେ ବହୁତ ଅନୁଷ୍ଠାନ ଡାକିଛନ୍ତି। ଗୋଦାବରୀଶ ଡାକିଛି, ଭୁବନେଶ୍ୱର ସାରସ୍ୱତ ସମାଜ ଡାକିଛି, ପୁରୀ ଡାକିଛି, ତାପରେ ଏକାମ୍ର ପୁସ୍ତକ ମେଳା ସିଏ ବି ଡାକିଛି। ଏମିତି ଗୁଡାଏ ଜାଗା ମୁଁ ଯାଏ ସଂଯୋଜନା କରିବା ପାଇଁ।
ଏମିତି କିଛି କବିତା ଆପଣ ବହୁତ ସଂଯୋଜନା କରିଛନ୍ତି।
ଯିଏ କବି, ଯିଏ ଲେଖେ, ସେ ସଂଯୋଜନା କରିପାରିବ। ସେମିତି କିଛି ବୃହତ୍ତର ଲକ୍ଷ୍ୟ ନାହିଁ ଯେ ହଁ ସଂଯୋଜନା କଲେ ଆମେ ବଡ କବି ହେଇଯିବୁ, ସେମିତି ବି କିଛି ନାହିଁ। ଯେହେତୁ ଗୋଟେ ସେବା ଆମେ କରୁଛୁ, ତେଣୁ ଆମେ ସଂଯୋଜନା କରୁ।
ଆପଣଙ୍କର ଆପଣଙ୍କ ପ୍ରିୟ କବିଙ୍କର କିଛି ଗୋଟିଏ କବିତା ଆମେ ଶୁଣିବାକୁ ଚାହିଁବୁ, ଯାହାଙ୍କର କବିତା ଆପଣ ପଢି କବିତା ସଂଯୋଜନା କରନ୍ତି।
ପ୍ରିୟ କବି ସେମିତି ବୋଲିକି ତ କିଛି ନାହିଁ, ସମସ୍ତେ ମୋର ପ୍ରିୟ କବି। ଏମିତି ପ୍ରିୟ ବୋଲି କେହି ତ ନାହାନ୍ତି, ସମସ୍ତେ ମୋର ପ୍ରିୟ କବି। ଆପଣ ଆଜିକାଲି ଦେଖନ୍ତୁ, ଯେତେ ବଡ କବି ତାଙ୍କଠୁ ଏଇ ଛୋଟ କବି ମାନେ ବହୁତ ବଢିଆ ଲେଖୁଛନ୍ତି। ଆଜିକାଲି ନୂଆ କବି ମାନେ ବହୁତ ବଢିଆ ଲେଖୁଛନ୍ତି। ତେଣୁ ସେମିତି ତ କହିପାରିବିନି, କିନ୍ତୁ ମୁଁ ବହୁତ ପସନ୍ଦ କରେ ଆମ ପ୍ରସନ୍ନ ପାଟଶାଣୀଙ୍କୁ, ବହୁତ ପସନ୍ଦ କରେ, ତାଙ୍କର ଲେଖା ବହୁତ ସୁନ୍ଦର ଥାଏ। ପୀତାମ୍ବର ତରାଇଙ୍କ ଲେଖା ବହୁତ ପସନ୍ଦ କରେ। ଆଉ ମାନେ ଯୋଉ ଲେଖାରେ କି ଆପଣ ଗୋଟେ କିଛି ପାଇବେ, ମାନେ ଗୋଟେ ବିଷୟ କିମ୍ବା ଯୋଉ ଜିନିଷଟା ଆପଣ ଖୋଜୁଥିବେ ସେଇ ଜିନିଷଟା ପାଇବେ, ଆଉ ତାଙ୍କର ଭାବ ଏତେ ସୁନ୍ଦର ଥାଏ, ମାନେ ସେ ଜିନିଷ ସେ ଗୀତି ଛନ୍ଦରେ ଲେଖିନଥାନ୍ତି, ସ୍ୱାଧୀନ ଭାବରେ ଲେଖିଥାନ୍ତି, କିନ୍ତୁ ଏତେ ସୁନ୍ଦର ତାଙ୍କ ଭିତରେ ଥାଏ, ନିଜକୁ ବି ମନେ ପଡେ କି ତା ଭିତରେ ମଜିଯିବି କି।
ମ୍ୟାଡ଼ାମ, ନିଶ୍ଚିତ ଆପଣ ତ ଜଣେ ସୁସଂଯୋଜିକା। ଆମେ ପ୍ରସନ୍ନ ପାଟଶାଣୀଙ୍କର କିଛି କବିତା ମନେ ଅଛି, ଟିକେ ଆମ ବନ୍ଧୁ ମାନଙ୍କୁ ଜଣେଇବେ ସଂଯୋଜନା ମାଧ୍ୟମରେ?
ନା, ମୋର ତ ଏବେ କିଛି ମନେ ନାହିଁ। କାରଣ ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି। ଜଟଣୀରେ ମୋର ସବୁତକ ପୁସ୍ତକ ବହି, ମାନେ ଆପଣଙ୍କ ଅଭିଧାନ ସବୁତକ ଜଟଣୀରେ ଛାଡି ଦେଇ
କିଛି କଥା ନାହିଁ ମ୍ୟାଡାମ, ଆମେ ଆପଣଙ୍କଠୁ ଅନ୍ୟାନ୍ୟ କବିତା ଶୁଣିବା। ଆପଣଙ୍କ ସାହିତ୍ୟ ଜୀବନ କେମିତି ଆରମ୍ଭ ହେଇଥିଲା, ଏଥିପାଇଁ ଆପଣଙ୍କୁ କିଏ କିଏ ପ୍ରେରଣା ଦେଇଥିଲେ?
ସାହିତ୍ୟ ଜୀବନ ମୋର, ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମର ରେଲୱେ ଅନୁଷ୍ଠାନ, ରେଲୱେ ସ୍କୁଲରେ ମୁଁ ପଢୁଥିଲି। ସେତେବେଳେ ଆମେ ଡିବେଟ ଏଇ ସବୁ ଆମର ଶନିବାର ଦିନ ଗୋଟେ କ୍ଲାସ ଥାଏ, କିଛି ନା କିଛି କୁହନ୍ତି ସବୁ, ମାନେ ଆମର ତର୍କ କ୍ଲାସ ଗୋଟେ ଥାଏ ଏବଂ ଅନ୍ୟ ଜାଗାକୁ ମଧ୍ୟ, ଅନ୍ୟ ସ୍କୁଲକୁ ମଧ୍ୟ ଆମକୁ ପଠାଯାଏ, ମାନେ ତର୍କ ପ୍ରତିଯୋଗିତାରେ, ବକ୍ତୃତା ପ୍ରତିଯୋଗିତାରେ। ଏବଂ ମୁଁ ଓଡିଶୀ ବି ନାଚୁଥିଲି, ଓଡିଶୀରେ ବି ମୁଁ ଅନ୍ୟାନ୍ୟ ସ୍କୁଲକୁ ଯାଇଛି। ତେଣୁ ସେଇ ସମୟରେ ମୋ ଭିତରେ ଗୋଟେ ପ୍ରଭାବିତ ହେଲା କଣ, ମୁଁ ନାଟକ ବହୁତ ଡ୍ରାମା କରୁଥିଲି ସେତେବେଳେ, ଯୋଉ ଆପଣଙ୍କ ଇଏ ଦୁଷ୍ମନ୍ତ ଶକୁନ୍ତଳା ଯୋଉଟା, ଆଉ ଆପଣଙ୍କ ଉଷା ଅନିରୁଦ୍ଧ ଯୋଉଟା, ବାଣା ପରାଜୟ ଯୋଉଟା, ଆଉ ଭୀଷ୍ମ ଶରଶଯ୍ୟା, ଏସବୁ ନାଟକ, ବହୁତ ନାଟକ ମୁଁ କରିଛି।
ମ୍ୟାଡ଼ାମ, ଆପଣ ଜଣେ ଓଡିଶୀ ନୃତ୍ୟଶିଳ୍ପୀ, ଆପଣ ଜଣେ ସାହିତ୍ୟିକା, ଆପଣ ଜଣେ ସଂଯୋଜିକା, ତା ସହିତ ଜଣେ ଅଭିନେତ୍ରୀ ମଧ୍ୟ। ଆମେ ନିଶ୍ଚୟ ଏଇଠି ଦର୍ଶକ ବନ୍ଧୁ ମାନେ ଶୁଣିବାକୁ ଚାହିଁବୁ କିଛି ଟିକେ ଚୁମ୍ବକରେ କିଛି ଡାଇଲଗର ଝଲକ।
ସେ ନାଟକର ପ୍ରଭାବ ବହୁତ ମୋ ଉପରେ ପଡିଛି, ମୁଁ ଭାବେ ମୁଁ ମାନେ ବହୁତ ପଡିଛି। ସେ ପରବର୍ତ୍ତୀ ସମୟରେ ମୁଁ ତାକୁ ମାନେ ଯେତେବେଳେ ମୁଁ ରାମଲୀଳା ବି ଦେଖିବାକୁ ଯାଏ, ମା ସହିତ ରାମଲୀଳା ଦେଖିବାକୁ ଯାଏ, ସେତେବେଳେ ଫୁଲମାଳ ଏମିତି ଗୁନ୍ଥିକି ମୋର ବହୁତ ମାନେ ଆଗ୍ରହ ଥାଏ। ସେ ରାମଲୀଳା ଦେଖିକି ଆସେ, ମୁଁ ମନକୁ ମନ କଣ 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 ସବୁ ଲେଖିଦିଏ। ମା ପଚାରିବା, ତୁ କଣ ଲେଖୁଛୁ? ମୁଁ କହିଲି ମୁଁ ଗୋଟେ ଡାଇଲଗ ଲେଖୁଛି। ମା କହିବ କଣ ତୁ ଲେଖୁଛୁ? ମୁଁ କହିଲି ମୋ ମନକୁ ମନ ରାବଣ ବଧ ମୁଁ ଲେଖିଛି, ହେଲା ଦେଖିବୁ ପଢିବୁ ଏମିତି ବୋଲି କହେ। ତାପରେ ଯେତେବେଳେ ମୁଁ ପୁରା ଗୋଟେ ଖାତା ଲେଖିଦେଇଛି, ମା ସେତେବେଳେ କହିଲା କି ତୁ ଏମିତି ଲେଖିଦେଇ ପାରିଲୁ? ମୁଁ କହିଲି ହଁ ଲେଖିଦେଇ ପାରିଲି। ଆଉ ତ ରାମଲୀଳା ଦେଖିକି ଆସିଥିଲି, ମୁଁ ମୋର ନିଜେ ନିଜେ ଗଣିତ, ଯେମିତି ପିଲା ଯେମିତି ଫିଲ୍ମ ଦେଖିକି ଆସି ଘରେ ଯେମିତି କଣ କରିଦିଅନ୍ତି ସେଇଭଳିଆ ଆଉ କଣ ମୁଁ ଲେଖି ଚାଲିଥିଲି। ତେଣୁ ତାର ପରବର୍ତ୍ତୀ ସମୟରେ ତାର ପ୍ରଭାବ ପଡିଛି, ମୋ ଲେଖା ଉପରେ ବହୁତ ପ୍ରଭାବ ପଡିଛି। ଆଉ ସେଇ ଦୃଷ୍ଟିରୁ ମୁଁ ଲେଖି ଚାଲିଛି ଆଉ କଣ।
ମ୍ୟାଡ଼ାମ, ଆପଣ ଆକାଶବାଣୀରେ ନିଜକୁ ସକ୍ରିୟ ରଖନ୍ତି। ନାରୀ ମହଲ କୁହନ୍ତୁ, ମୋ ପସନ୍ଦ କୁହନ୍ତୁ, ଯୁବବାଣୀ କୁହନ୍ତୁ, ଆପଣଙ୍କ ଚିଠି କୁହନ୍ତୁ, ଆପଣ ସବୁଥିରେ ପତ୍ର ଦିଅନ୍ତି ଏବଂ ଆପଣ କବିତା ପଢନ୍ତି। ଏ ଆକାଶବାଣୀ ପ୍ରେମରେ କେବେଠୁ ପଡିଲେ?
ଆକାଶବାଣୀ ମୁଁ ମୋର ମନେ ହଉଛି, ମୁଁ 89-90 ବେଳକୁ ମୁଁ ଆକାଶବାଣୀ ସହିତ ବହୁତ ଓତପ୍ରୋତ ଭାବରେ ଜଡିତ ଥିଲି। ବହୁତ ମାନେ ଜୟପୁର, ବ୍ରହ୍ମପୁର ଆଉ କଟକ ରେଡିଓ ଷ୍ଟେସନ ଯୁବବାଣୀ, ଆଉ ସେତେବେଳେ ଗୋଟେ ମୟୂଖ କାର୍ଯ୍ୟକ୍ରମ ହଉଥିଲା। ମୟୂଖ କାର୍ଯ୍ୟକ୍ରମରେ ବି ମାନେ ଗପ ଏବଂ କବିତା ଏସବୁ ଦିଆଯାଏ। ସେଇ ଗପ ଏବଂ କବିତାକୁ ମୁଁ ବହୁତ ସ୍ଥାନ ପାଇଛି। ଆଉ ଜୟପୁରରେ ମଧ୍ୟ ଗୋଟେ ସ୍ପେଶିଆଲ ଇଏ ଥାଏ, ସେଠାରେ ବି ମୁଁ ସ୍ଥାନ ପାଇଛି। ଆଉ ବ୍ରହ୍ମପୁରରେ ମୁଁ ଯେତେବେଳେ MEd କରୁଥିଲି, ସେ ମୁଁ ବହୁତ ଗୀତ ଏବଂ କବିତା ସବୁ ଦେଇଛି, ମୋର ବହୁତ ସ୍ଥାନ ପାଇଛି।
ମ୍ୟାଡାମ, ଆପଣ ଏତେ ଶିକ୍ଷାଗତ ଯୋଗ୍ୟତା ହାସଲ କଲେ, ବୃତ୍ତିଗତ ଜୀବନ ତ୍ୟାଗ କରି ସାହିତ୍ୟରେ ଏବଂ ପରିବାରକୁ ସମୟ ଦେଇଛନ୍ତି, ଏଥିପାଇଁ କେବେ ଦୁଃଖ ଆସେ ମନରେ?
କଣ ପାଇଁ?
ଏ ସାହିତ୍ୟକୁ ଆଗେଇ ନବା ପାଇଁ ନିଜକୁ ସମୟ ଦଉଛନ୍ତି, ପରିବାର ପାଇଁ ସମୟ ଦଉଛନ୍ତି, ଆଉ ବୃତ୍ତିଗତ ଜୀବନକୁ ଆପଣେଇ ପାରୁନାହାନ୍ତି।
ସାହିତ୍ୟ ଜୀବନ ହଉଛି ଅଲଗା, ଏଇଟା ଆମେ ସମାଜ ପାଇଁ ସେବା କରୁଛୁ। ତେଣୁ ଏଇଟା ହଉଛି ଆମ ନିଜସ୍ୱ ଆଗ୍ରହ ନେଇକି ଆମେ ଲେଖିବୁ। ତା ମାନେ ନୁହଁ ଯେ ଆମେ ଘରର କାମ ଦାମ ସବୁ ପକେଇ ଦେଇକି ଆମେ ସାହିତ୍ୟ ଚର୍ଚ୍ଚା କରିବୁ ଯଦି, ତାହେଲେ ଆଉ ଗୋଟେ ଗାଳି ବୋଧେ ତଳେ ପଡିବନି, ସେଇଆ ଲାଗେ। ତେଣୁ ସବୁ କାମ କରି ମତେ ଉଠିବାକୁ ପଡେ, ଭୋର 4ଟାରେ ଉଠିବାକୁ ପଡେ। ମୁଁ ସବୁଦିନ ମୋର ରୁଟିନ ବନ୍ଧା ଜୀବନ, ମୁଁ ଭୋର 4ଟାରେ ଉଠିବି। ଯେତେ ଡେରିରେ ଶୁଏ, 12ଟାରେ ଶୁଏ କିମ୍ବା 11ଟାରେ ଶୁଏ, ତା ମାନେ ନଥାଏ, କିନ୍ତୁ ମୁଁ ରାତି 4ଟାରେ ଉଠିବା ଥୟ। ଉଠି ମୁଁ ତାକୁ ଲେଖା ଲେଖି କରେ 6ଟା ଯାଏଁ, କିମ୍ବା ପଢାପଢି ଯାହା ଥାଏ ମୁଁ 6ଟା ଭିତରେ କମ୍ପ୍ଲିଟ କରେ। କମ୍ପ୍ଲିଟ କଲା ପରେ ମୁଁ ମୋର ଲାଗେ କାମରେ। ତେଣୁ ମତେ କିଛି ଅସୁବିଧା ହୁଏନି। ଆଉ କଣ, ମତେ 6ଟା ବେଳକୁ ମୁଁ
ମୋର ମନେ ପଡୁଛି ମ୍ୟାଡାମ, ଆମର ମା ମତେ ସବୁବେଳେ କୁହେ, ନୀତି ପ୍ରଭାତରୁ ଉଠିଣ ବିଦ୍ୟା କଲେ ପଠନ, ସରସ୍ୱତୀ ମା ଦିଅନ୍ତି ହର୍ଷରେ ବିଦ୍ୟାଦାନ। ସେଇ କଥାକୁ ଆପଣ ଅକ୍ଷୟ ଅକ୍ଷୟ ପାଳନ କରୁଛନ୍ତି, ବହୁତ ସୁନ୍ଦର କଥା। ଆଉ ଗୋଟିଏ କବିତା ଆପଣଙ୍କଠୁ ଶୁଣିବାକୁ ପାଇଁ ଚାହିଁବୁ ଆଜ୍ଞା।
ହଁ, ଆଉ ଗୋଟେ କବିତା ମୁଁ ସେଇଟା ତ ଗୀତି କବିତା ଧାରାରେ ପଢିଲି, ଏଇଟା ପଢୁଛି ଆଉ ଗୋଟେ କବିତା। କବିତାର ଶୀର୍ଷକ ନୀରବତା। ପାଦ ସହ ପାଦ ମିଶାଇ ଚାଲୁଥିଲା ବେଳେ ସେଇଦିନ ଥକିଗଲା ତୁମ ପାଦ, ପାପୁଲି ଲୁହରେ ଦିଶୁଥିଲା ତୁମ କାନ୍ଦୁରା ମୁହଁର ପ୍ରତିବିମ୍ବ। ଦୀର୍ଘ ଶ୍ୱାସରେ ହୃଦୟର ଯେତେ ସବୁ ଅବଦମିତ ଆବେଗ ସମଭାଗରେ ବାଣ୍ଟି ନେଇଥିବା କିଛି କଥା, ଭଲ ପାଇବାର ସେ ସଂକ୍ରମିତ ଭାବନା, ନୀରବ ନିଶବ୍ଦ ମନତଳ କଥା, ବର୍ଷଣ ମୁଖର ସଞ୍ଜ, କାଚ ଆଇନାରେ ବାଣ୍ଟିଥିବା କିଛି ଆରୋହ ଅବରୋହ, ଅଚାନକ ଉଭାନ ହୋଇଯିବା ଆଉ କେଉଟ ଜାଲରେ ମାଛ ପଡି ଛଟପଟ ହେଲା ପରି ଜୀବନ। ମନେ ପଡିଲେ ବିଦାରି ହୋଇଯାଏ ଛାତି, ଏବେ ତତଲା ବାଲିରେ ଭାଜି ହୋଇଯାଏ ସମୟ, ଯେବେ ନୀରବତା ଭାଙ୍ଗି କଡ଼ ଲେଉଟା ଦିଏ ସ୍ମୃତି। ଏବେ ତତଲା ବାଲିରେ ଭାଜି ହୋଇଯାଏ ସମୟ, ଯେବେ ନୀରବତା ଭାଙ୍ଗି କଡ଼ ଲେଉଟା ଦିଏ ସ୍ମୃତି। ତୁମ ଛାଡି ଯାଇଥିବା କିଛି ପାଦ ଚିହ୍ନ କଥା, ଆଉ ସବୁଦିନ ପାଇଁ ନିଲାମ ହୋଇଯାଇଥିବା କିଛି ନୀରବତା, ଆଉ ସବୁଦିନ ପାଇଁ ନିଲାମ ହୋଇଯାଇଥିବା କିଛି ନୀରବତା। କବିତାର ଶୀର୍ଷକ ନୀରବତା।
ନିଶ୍ଚୟ ବହୁତ ସୁନ୍ଦର କବିତା ମ୍ୟାଡାମ। ଯୋଉମାନେ ଆପଣଙ୍କୁ ଏତେ ସମୟ ଧରି ଶୁଣୁଥିଲେ, ଆପଣଙ୍କର ଏତେ ସୁନ୍ଦର କବିତା ଶୁଣୁଥିଲେ, ଆପଣ ସେ ନୂଆ ନୂଆ ଲେଖୁଥିବା ଲେଖକ ମାନଙ୍କୁ କଣ ବାର୍ତ୍ତା ଦେବେ?
ଶୁଣନ୍ତୁ, ସାହିତ୍ୟ ଅଲଗା, ଜୀବନ ଅଲଗା। ଜୀବନ ସହିତ ସାହିତ୍ୟ କେବେ ବି ମିଶେଇବେନି। ତେଣୁ ଯଦି ପ୍ରଥମେ ଜୀବନ କଥା ଚିନ୍ତା କରନ୍ତୁ, ତାପରେ ସାହିତ୍ୟ ପାଇଁ ସାରା ଜୀବନ ପଡିଛି। ସାହିତ୍ୟ ବୁଢା କାଳରେ ବି ସାହିତ୍ୟ ହେଇପାରିବ, ଯୌବନ କାଳରେ ବି ସାହିତ୍ୟ ହେଇପାରିବ, ସବୁବେଳେ। ତା ମାନେ ନୁହଁ ଯେ ସାହିତ୍ୟ ପାଇଁ ମୋ ସମୟଟାକୁ ନଷ୍ଟ କରିଦେଇକି ମୁଁ ଚର୍ଚ୍ଚାରେ ରହିବି। ସାହିତ୍ୟ ଏଟା ଜଷ୍ଟ ଗୋଟେ ସମାଜର ହିତ ପାଇଁ। ଏଥିରେ ନା କିଛି ପଇସା ମିଳେ ନା କଣ ମିଳେ, କିଛି ବି ନାହିଁ। ଖାଲି ଗୋଟେ ଆଗ୍ରହ, ଆଗ୍ରହର ସହିତ ଆମେ ସମାଜ ସେବା କରୁ। ୟାକୁ ଜୀବନ ସହିତ କେବେ ବି ମିଶେଇଲେ ଜୀବନ ହିଁ ଦୁଃଖମୟ ହେଇଯାଏ। ତେଣୁ ସାହିତ୍ୟ ଗୋଟେ ପଟ ଏବଂ ଜୀବନ ଗୋଟେ ପଟ। ତେଣୁ ସାହିତ୍ୟ ପାଇଁ ସମୟ ଦେବାକୁ ପଡେ। ସମୟ ଦେଇ
ନିଜ ଜୀବନକୁ, ଆପଣଙ୍କ କହିବାର ମତ ହେଲା ନିଜ ଜୀବନକୁ ସୁନ୍ଦର ଭାବରେ ଗଢିବା ସହିତ ସାହିତ୍ୟକୁ ବଜାୟ ରଖିବା ନିହାତି ଉଚିତ। କାରଣ ମୋର ଗୋଟେ କବିତା ଟିଏ ମନେ ପଡୁଛି ଚାରି ଚାରି, ମଣିଷ ତ ମରିଯାଏ ହେଲେ କବି ମରେନା।
ମୋ ଦୃଷ୍ଟିରେ କେତେ ଜଣ କବି ଲେଖକ ଆଜି ବି ମୁଁ ଶୁଣେ ସେମାନଙ୍କଠୁ କି ମୁଁ ଲେଖି ଲେଖିକି ମୁଁ ଚାକିରି କରିପାରିନି ଜୀବନରେ, କି ଲେଖିକି ମୁଁ କିଛି ପରବର୍ତ୍ତୀ ସମୟରେ ମାନେ ତାଙ୍କର ଯୋଉ ଶେଷ ସମୟ ଏତେ ଦାରୁଣ ଦୁଃଖ ଭିତରେ ମାନେ କାଳାତିପାତ କରିଥାନ୍ତି ସେମାନେ, କେହି ମନେ ପକାନ୍ତିନି କି ସେମାନେ ଲେଖିଥିଲେ ସମାଜ ପାଇଁ ଏତେ ସବୁ ଜିନିଷ, ତାଙ୍କ ପାଇଁ କିଛି କରିକି କଣ ସରକାର ଆଜିକାଲି କଣ କରିଛନ୍ତି? କଣ କରିଛନ୍ତି ସାହିତ୍ୟିକ ମାନଙ୍କ ପାଇଁ, କବି ମାନଙ୍କ ପାଇଁ, ଲେଖକ ମାନଙ୍କ ପାଇଁ, କଳାକାର ମାନଙ୍କ ପାଇଁ କିଛି କରିଛନ୍ତି, କିନ୍ତୁ ସାହିତ୍ୟିକ ମାନଙ୍କ ପାଇଁ କଣ କରିଛନ୍ତି?
ଏ ବାର୍ତ୍ତା।
ଆଉ ଇଏ ପାଇଁ କଣ କରିଛନ୍ତି? କିଏ କୋଉଠି ଯଦି ସମ୍ବର୍ଦ୍ଧନା ଦେଲା, ସେଇଟା ହଉଛି ସାହିତ୍ୟିକର ମାନ। କିଏ କୋଉଠି ଯଦି ପଇସା ଦେଲା, ସେଇଟା ହେଲା ଯୋଉ ଏକାଡେମୀ ଆୱାର୍ଡ ପାଇଲା, ସେଇଟା ହଉଛି ସାହିତ୍ୟିକର ମାନ। କିନ୍ତୁ ସରକାର କଣ କିଛି ଦେଇଛନ୍ତି କି କବି ଲେଖକ ମାନଙ୍କୁ କି ମାସକୁ ଏଇ
ନା ନା, ପାଠକର ଟିକେ ଭଲ ପାଇବା, ପାଠକର ଖଣ୍ଡେ ଚିଠି, ଏଇଆକୁ ପାଥେୟ କରି କବି ଆଗେଇ ଚାଲିଛି।
ତେଣୁ ସେଇଟାକୁ ସବୁବେଳେ ଦର୍ପଣରେ ମାନେ ମୁହଁ ଦେଖିଲା ପରି ସେଇଟାକୁ ସବୁବେଳେ ସାମ୍ନାରେ ରଖିବେ କି ସମାଜ ଆଉ ମୁଁ ଆଉ ମୋ ସାହିତ୍ୟ ଆଉ ଜୀବନ, ଏଇ ଚାରିଟାକୁ ମାନେ ସବୁବେଳେ ସାମ୍ନାରେ ରଖିକି କାମ କରୁଥିବେ। ତେଣୁ କହିବେନି କି ମୁଁ ସାହିତ୍ୟ ଭିତରେ ମୋ ଜୀବନଟାକୁ ଭର୍ତ୍ତି କରିଦେବି, ସେମିତି ବି ନୁହଁ। ଜୀବନ ଅଲଗା, ସାହିତ୍ୟ ଅଲଗା।
ଜୀବନକୁ ଦେଖିବାକୁ ପଡିବ, ଜୀବନ ପାଇଁ ଜୀବନ, ସାହିତ୍ୟ ପାଇଁ ଜୀବନକୁ ନଷ୍ଟ କରିବାଟା ଠିକ ନୁହେଁ।
ବଞ୍ଚିବାର କଳା ଆଉ ସାହିତ୍ୟକୁ ନେଇକି ବଞ୍ଚିବା, ସାହିତ୍ୟକୁ ନେଇକି ବଞ୍ଚିବା ମାନେ ଦୁଃସାଧ୍ୟ, ସେଟା ବହୁତ କଷ୍ଟକର।
ଆଜ୍ଞା ମ୍ୟାଡାମ, କବିର ଘର ବିଷୟରେ ଆପଣଙ୍କର କଣ ମତ ରହିବ?
ସାହିତ୍ୟକୁ ନେଇକି ଜଣେ ବଞ୍ଚିବ।
କବିର ଘର ତ ଆପଣ ଜଣେ ସକ୍ରିୟ ସଦସ୍ୟ।
କବିର ଘର ମତେ ବହୁତ ଭଲ ଲାଗେ, କାହିଁକି ନା ଗୋଟେ ଛୋଟ ଭାଇଟିଏ କରିଛନ୍ତି କବିର ଘର, ଆଉ ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ପ୍ରୟାସରେ ଯେ ମୁଁ ନିକଟରେ ବୋଧହୁଏ ତାଙ୍କର ଫଙ୍କସନ ଟା ଆଟେଣ୍ଡ କରିଥିଲି। ମତେ ଏତେ ଭଲ ଲାଗିଲା, ସବୁ ଆଡର କବି ଆସିଥିଲେ, ସେମାନଙ୍କ କବିତା ପଢିଲେ ଏବଂ ଗୋଟେ ବନ୍ଧୁ ମିଳନ ହେଇଥିଲା ସେଠି। ଆଉ ଗୋଟେ ଛୋଟ ଭାଇଟାର ପ୍ରୟାସ, ଏତେ ବଡ ପ୍ରୟାସ, ମାନେ ଗୁଣ୍ଡୁଚି ମୂଷା ଭଳିଆ ଇଏ କରି ସେତୁବନ୍ଧ ବାନ୍ଧିବାର ଇଏ ସମସ୍ତଙ୍କ ଭାଗ୍ୟରେ। ବଡ ବଡ କବି ମଧ୍ୟ ଆଜି ଯାଇ କରିକି ସେଟା ଦେଖେଇ ପାରିନାହାନ୍ତି, ଯାହାକି ଏଇ ଉତ୍ତର ପିଢିର କବି ମାନେ ଦେଖେଇଛନ୍ତି।
ମ୍ୟାଡାମ, କଣ ଆପଣ କଣ ତ୍ରୁଟି ରହିଯାଉଛି, କଣ କଲେ ଆଉ ଟିକେ କବିର ଘର ଆଗକୁ ଯାଇପାରିବ, କଣ ଭୁଲ ରହିଯାଉଛି, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ହଁ, ତ୍ରୁଟି ତ ସବୁଥିରେ ତ୍ରୁଟି ଥାଏ, ସେମିତି କହିହବନି ଯେ ସବୁ ଜିନିଷ ପରଫେକ୍ଟ ବୋଲିକି ତ ଆମେ କହିପାରିବାନି, କିନ୍ତୁ ଟିକେ ଉନ୍ନତ ମାନର ମାନେ ଶବ୍ଦ, ଅର୍ଥ, ଅଭିଧାନ ଯେମିତି ସେଗୁଡିକ ସହିତ ଇଏ ରଖି କବି ମାନେ ଲେଖିବେ, ଲେଖିକି ତାକୁ ପୋଷ୍ଟ କରିବେ, ଯେମିତି କି ଅନ୍ୟ ସାହିତ୍ୟିକ ମାନେ ପ୍ରଭାବିତ ହେବେ, ତାଙ୍କ ଲେଖା ଦ୍ଵାରା ପ୍ରଭାବିତ ହେବେ। ଯେତେ ବଡ ରାଇଟର ହେଇଥିଲେ ବି ସେ ପ୍ରଭାବିତ ହେବେ। ମୁଁ କହୁଛି ମୋ ଇଏରୁ ମତେ ବହୁତ ଫୋନ କଲ ଆସେ, ମତେ ବହୁତ ମାନେ ମେସେଞ୍ଜରରେ ବି ମତେ ବହୁତ କୁହନ୍ତି ସମସ୍ତେ, ହ୍ୱାଟ୍ସଆପ ରେ ବି କୁହନ୍ତି, ମ୍ୟାଡାମ ଆପଣ କେମିତି ଏଇଟା ଲେଖିପାରୁଛନ୍ତି? ମୁଁ କହିଲି ମୁଁ ବହୁତ କଷ୍ଟ କରେ, ଏତେ ହାର୍ଡ ଲେବର ନ କଲେ ଆପଣ ସାହିତ୍ୟ ଲେଖିପାରିବେନି। ତାପରେ ମୁଁ ଗୋଟେ ଯୋଉ ସିରିଜ ଲେଖୁଛି ତୁମେ, ସେ ତୁମେ ଲେଖିବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡେ। ଏମିତି ନାହିଁ କି ମୁଁ ଏଇଟା ଆଣିକି ଥୋଇଦେବି କି ମୁଁ ବ୍ରହ୍ମା ଆଣିକି ଥୋଇଦେବି, ସେମିତି ବି ନାହିଁ। ମତେ ମାନେ ଗୋଟେ ଦିନ ଗୋଟେ 8 ଲାଇନ ଲେଖିବା ପାଇଁ ମୋର ଟୋଟାଲ 12 ଘଣ୍ଟା ପଳାଏ।
ଆଜ୍ଞା ମ୍ୟାଡାମ, ଆପଣ ସାହିତ୍ୟ ସହିତ ସଂଶ୍ଳିଷ୍ଟ ଅଛନ୍ତି।
ମାନେ ଗୋଟେ ଗୋଟେ ଦିନ।
ମଝିରେ କିଛି ବ୍ୟକ୍ତିଙ୍କର ମତ ଥିଲା କବିର ଘର ଗୋଟିଏ ପତ୍ରିକାର ରୂପ ନଉ, ଏ ବିଷୟରେ ଆପଣଙ୍କ କଣ ମତ ରହିବ?
ପତ୍ରିକା, ଶୁଣନ୍ତୁ, ପତ୍ରିକା କରିବା ଆଜିକାଲି ବହୁତ କଷ୍ଟ, କାହିଁକି ନା ପତ୍ରିକା ପାଇଁ ଯୋଉଠି ସମ୍ବଳ ନାହିଁ ସେଠି ପଣତ କୁଆଡେ ମୁଁ ଲମ୍ବା କରିବି, ଏଇ ହଉଛି କଥା।
ପାଠକ ପଢିବା
ସମ୍ବଳକୁ ନେଇକି, ଆପଣ ସମ୍ବଳକୁ ନେଇକି ପତ୍ରିକା କରିବେ, ପତ୍ରିକା ଚାଲିବାର ଅଛି, ପୁଣି ସମସ୍ତଙ୍କ ସବୁ ପାଠକ ମାନଙ୍କ ପାଖରେ ପହଞ୍ଚିବାର ଅଛି। ପାଠକ ମାନେ କେତେ, କେତେ ସେ ପତ୍ରିକାକୁ କେତେ ମାନେ ଆଗ୍ରହର ସହିତ କିଣିବେ, ସେଇଟା ବି ହଉଛି ଗୋଟେ କଥା।
ପାଠକ ତ ଯାହା କିଣୁଛନ୍ତି ଆପଣ ମାନେ ଜାଣୁଥିବେ।
ଆଉ ଆପଣ ପତ୍ରିକା କରିଦେଇକି ରହିବେ, ଖାଲି ପାନ ଦୋକାନରେ ବାଣ୍ଟି ଦେଲା ଭଳିଆ କି ଚା ଦୋକାନରେ ବାଣ୍ଟି ଦେଲା ଭଳିଆ କାମ କରିବେ, ସେ କଥା ନୁହଁ। ଆଜିକାଲି ପତ୍ରିକାର ଭବିଷ୍ୟତ ଆମେ ଜାଣୁଛୁ ଯେ ପତ୍ରିକା କେବଳ ସେଇ କାଦମ୍ବିନୀ ହାଟରେ ପ୍ରାୟ ବୋଧେ ପତ୍ରିକା କିଣା ହୁଏ, ଆଉ ଅନ୍ୟ ସମୟରେ ପୂଜା ସମୟରେ ଆଉ ବିଷୁବ ମିଳନ ସମୟରେ ବୋଧହୁଏ ପତ୍ରିକା କିଛିଟା କିଣାଯାଏ। ଆଉ ନହେଲେ ଆଉ ଖାଲି ସମୟରେ ତ କିଏ ଗୋଟେ ବହିଟିଏ ବି କାହିଁ କିଣିବା ମୁଁ ଦେଖୁନି। କୋଉ ସାହିତ୍ୟିକ, କେବଳ ସାହିତ୍ୟିକ ମାନେ ହିଁ ସାହିତ୍ୟିକର ବାହା ବାହା କରନ୍ତି, କିନ୍ତୁ ମାନେ ଅନ୍ୟ ସମାଜର ସାଧାରଣ ଲୋକ ବର୍ଗର, ସାଧାରଣ ବର୍ଗର ଲୋକ ଯେ ସାହିତ୍ୟକୁ ଅଗ୍ରାଧିକାର ଦିଅନ୍ତି, ମୁଁ କାହିଁ ସେଟା ଆଜି ଯାଇ ଦେଖିନି।
ନିଶ୍ଚିତ ଭାବରେ ପତ୍ରିକାଟିଏ ବଞ୍ଚିବା ଭାରି କଷ୍ଟକର।
କରୁଥିବେ, କିନ୍ତୁ ଆଜି ଯାଇ ଯଦି ଏମିତି
ଆପଣଙ୍କର ସୁନ୍ଦର ମତାମତ ଶୁଣି ଅନେକ ବନ୍ଧୁଗଣ ଖୁସି ହେଇଥିବେ। ମ୍ୟାଡାମ, ଯାହା ହଉ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଜ୍ଞା, କୁହନ୍ତୁ।
ନା, ସବୁ ସାହିତ୍ୟିକଙ୍କ ବହି ଯଦି ସର୍ବସାଧାରଣ କିଣିଥାନ୍ତେ, ତାହେଲେ ସମସ୍ତେ କବି ମାନେ ସମାଜରେ ବଞ୍ଚିଯାଇଥାନ୍ତେ। ହୁଏତ କାଁ ଭାଁ କେତେଟା କବି।
ସାହିତ୍ୟକୁ ପେସା କରି ବଞ୍ଚିବା ଭାରି କଷ୍ଟକର ନୁହେଁ, ଅସମ୍ଭବ ବୋଲି କିଛି ଲୋକଙ୍କ ମତ।
ନିଶ୍ଚୟ। ନିଶ୍ଚୟ।
ମ୍ୟାଡାମ, ଏମିତି କିଛି କଥା ରହିଗଲା କି ଯାହା ଆମେ ପଚାରି ପାରିଲୁନି କବିର ଘର ତରଫରୁ? ସେମିତି କିଛି ଯଦି ଅକୁହା କଥା ରହିଛି, ଆମ ବନ୍ଧୁମାନଙ୍କ ସହିତ ଆପଣ ବାଣ୍ଟି ପାରିବେ।
ବାଣ୍ଟି ପାରିବି ମୁଁ କଣ ବାଣ୍ଟି ପାରିବି? ସେଇ
କିଛି ଅଭୁଲା ସ୍ମୃତି, ସାହିତ୍ୟକୁ ନେଇ କିଛି ସ୍ମୃତି।
ପଢନ୍ତୁ, ସେମାନେ ବହୁତ ବହି ପଢିବାକୁ ପଡିବ। ପ୍ରଥମେ କିଛି ଲେଖିବା ପୂର୍ବରୁ ସଫିସିଏଣ୍ଟ ବହି ପଢନ୍ତୁ। ମୋର ମନେ ପଡୁଛି, ମୁଁ ଯେତେବେଳେ ରେଡିଓ ଷ୍ଟେସନ ଯାଇଥିଲି ଗୋଟେ ବହି ଦେବା ପାଇଁ, ମୋର ବହି ଦେବା ପାଇଁ, ସେ ଜଣେ ଭାଇଙ୍କୁ ମୁଁ ଦେଇଥିଲି ପଢିବା ପାଇଁ ମୋ ବହି। ମତେ ବହୁତ କହିଲେ ବହୁତ ସୁନ୍ଦର ଆପଣ ଲେଖିଛନ୍ତି, ଆହୁରି ପଢନ୍ତୁ, ପଢିବା ଦ୍ଵାରା ଆପଣଙ୍କ ସାହିତ୍ୟ ମାର୍ଜିତ ହବ, ଭାଷା ମାର୍ଜିତ ହବ, ଶବ୍ଦ ବି ନୂଆ ନୂଆ ଶବ୍ଦ ସହିତ ଆପଣ ଜଡିତ ହେବେ। ଆଉ ଅଭିଧାନ ବି ଦେଖନ୍ତୁ, ଅଭିଧାନରେ ଅର୍ଥ ବି ବାହାର କରନ୍ତୁ। ଏଇ ସବୁ ସହିତ ଆପଣ ପ୍ରଥମେ ପରିଚିତ ହୁଅନ୍ତୁ, ତାପରେ ଗୋଟେ ଚିହ୍ନା ମୁହଁ ଆପଣ କବିତାରେ ବାହାରିବ। ଏଇ ଗୋଟିଏ ଜିନିଷ ମତେ କହିଥିଲେ, ମତେ ବହୁତ
ଯାହା ହଉ ମ୍ୟାଡାମ, ଆପଣ ଏତେ ସମୟ ଦେଇକି ଆମ ସହିତ ରହିଲେ, କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ମ୍ୟାଡାମ, ନମସ୍କାର।
ମୁଁ ମଧ୍ୟ ଆପଣ ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ ମତେ ସ୍ଥାନ ଦେଇଥିବାରୁ, ମତେ ପଚାରି, ମତେ ସାକ୍ଷାତକାରରେ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କବିର ଘରର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ରହୁଛି, ଧନ୍ୟବାଦ, ନମସ୍କାର।
ବନ୍ଧୁଗଣ, ଇଏ ଥିଲେ ଜୟଶ୍ରୀ ପଟ୍ଟନାୟକ, ଆପଣମାନଙ୍କର ଚିର ପରିଚିତ କବୟିତ୍ରୀ, ସଂଯୋଜିକା, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ କବିତା ଗଳ୍ପ ଲେଖିବାରେ ମାହିର। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମେ ଭେଟିଲେ ଜୟଶ୍ରୀ ପଟ୍ଟନାୟକ ମ୍ୟାଡାମକୁ। ପୁଣି ଆସନ୍ତାକାଲି ଆମେ ଭେଟିବା ଆଉ ଜଣେ ଦ୍ୱିତୀୟ ଈଶ୍ୱର ସାହିତ୍ୟିକ କିମ୍ବା ସାହିତ୍ୟିକାଙ୍କୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥାନ୍ତୁ, ଏମିତି କବିର ଘର ସହିତ ରହିଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି ଆଜ୍ଞା, ନମସ୍କାର।